What is the meaning of ମ୍ଳେଛ? ମ୍ଳେଛ ଅର୍ଥ କିଏ କହିପାରିବ? କିଏ ଜଣେ କହୁ ମ୍ଳେଛ ଅର୍ଥ କ'ଣ? କିଏ କହିବ ମ୍ଳେଛ କାହାକୁ କୁହନ୍ତି? ମ୍ଳେଛ ସଂହାର ଆଜ୍ଞା ଚାଲିଛି, ମ୍ଳେଛ ସଂହାର ଚାଲିଛି ସବୁ। ବର୍ତ୍ତମାନ ମ୍ଳେଛ ସଂହାର ଚାଲିଛି। ବର୍ତ୍ତମାନ ମ୍ଳେଛ ସଂହାର ଆଜ୍ଞା ଚାଲିଛି। କେମିତି ଚାଲିଛି, କ'ଣ ଚାଲିଛି? ଇଏ ଗୋଟେ ଖଣ୍ଡା ଧରି ଆସିକି ହାଣି ପକେଇବନି, ମ୍ଳେଛମାନଙ୍କୁ ହାଣି ପକେଇବନି, ମାରି ପକେଇବନି। ଆପଣ ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ, ଯେଉଁମାନେ ବିଦେଶିନୀ ମାନେ ଅଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଶାରେ ପ୍ରବେଶ କରୁଛନ୍ତି। ପୁରୀ ବଡ଼ଦାଣ୍ଡ ଦେଖି ସମସ୍ତେ ହରିନାମ କରି ନାଚୁଛନ୍ତି। That means ମ୍ଳେଛ, ସେମାନେ ସମସ୍ତେ ମ୍ଳେଛ। ତାକୁ ମହାପ୍ରଭୁ ସଂହାର କରୁଛନ୍ତି ନାମ ମାଧ୍ୟମରେ, ଆଉ କିଛି ନାହିଁ। କେଉଁ ଖଣ୍ଡା ଧରି କିଏ କାହାକୁ ହାଣିବନି ଆଜ୍ଞା। ଆଗ ଭାଗବତ ପଢ଼ିଲେ ସେ ଜାଣିବେ, ଦ୍ୱାଦଶ ସ୍କନ୍ଧ ଲେଖା ଅଛି, ଭାଗବତ ପଢ଼ିଲେ ଜାଣିବେ। ସେ ସଂହାର ଲୀଳା ବର୍ତ୍ତମାନ ଚାଲିଛି, ଆହୁରି ଚାଲିବ, ସରିବା ପର୍ଯ୍ୟନ୍ତ ଚାଲିବ। ସାଧୁ କରିଛି, ତଥାପି ଆଜି ଯେଉଁ ସାଧୁ ସଂଘ ଏଠି କରିଛନ୍ତି ବହୁତ ଭାଗ୍ୟର କଥା। ମହାପ୍ରଭୁଙ୍କ ନିର୍ଦ୍ଦେଶ କାହିଁକି ହେଲା ମୋତେ ଡାକିଲେ ମୁଁ ଜାଣିପାରୁନି, ମୁଁ କହିପାରିବିନି। ଆପଣମାନେ ଏଇ ଅଧମ ଦୀନ ଅକିଞ୍ଚନ ଚିହ୍ନି ପାରିବେନି, ଜାଣିପାରିବେନି। କିନ୍ତୁ ଏତିକି ମୁଁ ଜାଣିଛି, ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାଏ, ସଂସାର ଜନିତ ଆର କୋନ ବସ୍ତୁ ନয়। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଏ ତ ସମସ୍ତେ କହୁଛନ୍ତି, ସମସ୍ତେ ବୁଝିଛନ୍ତି, କିନ୍ତୁ ଆମେ ସାଧୁ କହିବା କାହାକୁ? ବର୍ତ୍ତମାନ ଆମ ପୂଜ୍ୟ ଗୁରୁଦେବ ବାବା ବର୍ତ୍ତମାନ ଯାହା କହୁଥିଲେ, ସାଧୁଙ୍କ ଲକ୍ଷଣ ହେଉଛି ଈଶ୍ୱର ଭକ୍ତି। ଜଣେ ଯେ ଗେରୁଆ ବସ୍ତ୍ର ପିନ୍ଧିଦେଲେ, ମାଳି ପକେଇଲେ, ଦାଢ଼ି ରଖିଲେ ସାଧୁ ଯେ ନାଇଁ, ତା ନୁହଁ। ଈଶ୍ୱର ଭକ୍ତିର ପରିପ୍ରକାଶ ହେଇନି, କାହାକୁ କିଏ ଦେଖିପାରିବେନି। ତା ଅନ୍ତର୍ନିହିତ ଜିନିଷ, ତା ଉପରୁ ଆସିଛି। କାଲି ଗୋଟିଏ କଥା ମୁଁ କହୁଛି, ଗୋଟେ ଇନଷ୍ଟାନ୍ସ। ଆମେ ତ ଗୃହୀ ଲୋକ, ମୋ ଗୋଟେ ନାତୁଣୀ ପାଠ ପଢ଼ୁଛି ସେ ହାଇସ୍କୁଲରେ, ତାର ପରୀକ୍ଷା ସରିଲା, ମୋ ଫୋନ୍ କଲା, ଜେଜେଟି ଆସି ମୋତେ ନେଇଯିବ, ଖରା ହେଉଛି ମୁଁ ଯାଇପାରିବିନି। ମୁଁ ଗାଡ଼ି ଧରି ଗଲି, ତାର ଛୁଟି ହେଇନି, ମୁଁ ଅପେକ୍ଷା କରିଛି। ଟିକେ ଆଜ୍ଞା ଟିକେ ଶୁଣନ୍ତୁ ଆଜ୍ଞା ମୋ କଥାଟି। ମୁଁ ସେଠି ବସିଛି, ଜଣେ ଭଦ୍ରଲୋକ, ସେ ଇସ୍କନ ଦୀକ୍ଷିତ, ସେ ବର୍ତ୍ତମାନ ବେପାର ପଟା କରୁଛନ୍ତି, ଏଇ ଯେଉଁ ଚକୋଲେଟ୍ ବିସ୍କୁଟ ବେପାର କରୁଛନ୍ତି। ତାଙ୍କ ଗାଡ଼ିଟା ମୋଟରସାଇକେଲ ସେଠି ଥୁଆ ହେଇଛି, ମୁଁ ସେଇ ମୋଟରସାଇକେଲ ପାଖରେ ବସିଛି, ମୋ ମୋବାଇଲଟା ଦେଖୁଛି, ମେସେଜ ଆସିଲାଣି, ଧାନ ମଟର ଦେଇଛି ତ ଧାନ ପଇସା ଆସିଲାଣି ଦେଖୁଛି। ମୋତେ ଆଜି ହଠାତ୍ ପଚାରିଲେ, କହିଲେ କ'ଣ ବେକରେ ତୁଳସୀ ମାଳି? ମୁଁ କହିଲି ହଁ। ନା ଆମିଷ ଖାଆନ୍ତି? ମୁଁ କହିଲି ହଁ ଖାଏ। ନାଇଁ କି କଥା? ମୁଁ କହିଲି କେଉଁଥିରେ ଲେଖା ହେଇଛି ଆମିଷ ନ ଖାଇବାକୁ? ନା ତୁଳସୀ ମାଳି ପକାଉଛନ୍ତି ବେକରେ, ଆମିଷ ଖାଉଛନ୍ତି? ମୁଁ ଖାଇଲି ତୁଳସୀ, ଆମିଷ ଖାଉଛି ସତ, ସବୁ ଖାଏ, ତମକୁ ମାରିଦେଲେ ତମକୁ ବି ଖାଇଦେବି। ନା କି କଥା ଏ? ମୁଁ କହିଲି ବାବୁ ତମ ଘର କେଉଁଠି? ନା ଆମର ନୂଆପଡ଼ା। ମୁଁ କହିଲି କ'ଣ କରୁଛ? ନା ମୁଁ ଇସ୍କନରେ ବ୍ରହ୍ମଚାରୀ ଥିଲି। ମୁଁ କହିଲି ଓହୋ ହୋ ହୋ, ତାହେଲେ ତୋର ପ୍ରମୋସନ୍ ହେଲା ଗୃହସ୍ଥକୁ ନୁହଁ, ଆଉ ପ୍ରମୋସନ୍ ନା ଡିଗ୍ରେଡେସନ୍ ହେଲା ତମର? ତମର ବ୍ରହ୍ମଚାରୀରୁ ପ୍ରମୋସନ୍ ହେଇଯାଇଛି, ଗୃହସ୍ଥ ଧର୍ମ ଗ୍ରହଣ କରିଛ। ପିଲା ଛୁଆ ନା ଝିଅଟିଏ? ମୁଁ କହିଲି ମୁଁ ତୁଳସୀ ମାଳି ପକେଇ ସତ ଆମିଷ ଖାଉଛି କହୁଛି, କ'ଣ ଆମିଷ ଅର୍ଥ ବୁଝିଛ? ଆରେ ଆମିଷ ତିନିଟା ଅକ୍ଷର ଅର୍ଥ କ'ଣ ଜାଣିଛ? ଆମିଷ କାହାକୁ କୁହନ୍ତି ଜାଣିଛ? ତୁମେ ପରା ସବୁଦିନ ଆମିଷ ଖାଉଛ। ସକାଳୁ ପ୍ରାତଃ ସ୍ନାନ କରିସାରିଲା ପରଠୁ ଶଯ୍ୟା ତ୍ୟାଗ କରିସାରିଲା ପୁଣି ଶଯ୍ୟା ଯିବା ପର୍ଯ୍ୟନ୍ତ ଆମିଷ ଭକ୍ଷଣ କରୁଛ ଦିନ 24 ଘଣ୍ଟା। କେଉଁ ଦିନ ତୁମେ ଆମିଷ ଛାଡ଼ିଛ? ତାହେଲେ ତ ବ୍ରହ୍ମଚାରୀ ଥିଲା ବୋଲି ମାତାଜୀ ଏ କଥା ପଚାରିଲା ନାହିଁ। ବ୍ରହ୍ମଚାରୀ ଅର୍ଥ ବାବୁ କ'ଣ? ସେ ଇସ୍କନ ଛାଡ଼ି ପଳେଇଗଲା କାହିଁକି? ନା କିଛି କର୍ତ୍ତବ୍ୟ ଥିଲା, ବାପା ମାଆଙ୍କର କିଛି କର୍ତ୍ତବ୍ୟ ଥିଲା କରିବାକୁ ପଳେଇ ଆସିଲି। ମୁଁ କହିଲି ବାବୁ ତମଠାରୁ ମୂର୍ଖ ସଂସାର ଭିତରେ ଆଉ କେହି ନାହିଁ।
ନା କ'ଣ? ମୁଁ କ'ଣ ଜାଣିପାରିଲନି? ବିଜ୍ଞମାନେ ଆଗ କରନ୍ତି, ଚିନ୍ତା କରନ୍ତି, ପଛରେ କରନ୍ତି। ମୂର୍ଖମାନେ ଆଗ କରନ୍ତି, ପଛରେ ଚିନ୍ତା କରନ୍ତି। ତେମେ ମୂର୍ଖ ନା ଜ୍ଞାନୀ? ନା ମୁଁ ଅନୁମତି ନେଇକି ଆଇଲି, ବାପା ମା କରି। ବାପା ମା ଯଦି କାମ କରିଥିଲେ ବ୍ରହ୍ମଚାରୀ କାହିଁ ହେଉଥିଲ? ଭାଗବତରେ କ'ଣ ଲେଖା ହେଇଛି ଜାଣିଛଟି? ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ନାରୀ ଅର୍ଥ ସ୍ତ୍ରୀ ନୁହଁ, ନ ଐରି ନାରୀ। ତୁମେ କୋଉ ବ୍ରହ୍ମଚାରୀ? ତିନି ପ୍ରକାର ବ୍ରହ୍ମଚାରୀ, କୋଉ ପ୍ରକାର ବ୍ରହ୍ମଚାରୀ ତେମେ? ସେ ସେତେବେଳକୁ ଦୁଇଥର ଷ୍ଟାର୍ଟ ମାରି ସାରିଲେଣି, ଗାଡ଼ିରେ ପଳେଇବେ। ଆଜ୍ଞା, ଏମିତି ଭକ୍ତ ପ୍ରାୟ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ବୁଲୁଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ବିଶେଷ କଥା ମୁଁ କହୁନି, ଏ ଅଧମ ଦିନ ନ ଯଦି ଗପିବା ଆଜ୍ଞା ରାତି ପାଇବ, ମୁଁ ଗପି ପାରିବିନି, ଆଉ ଏତେ ତ କହିପାରିବିନି, ବହୁତ ବକ୍ତା ଅଛନ୍ତି କହିବା ପାଇଁ। ବିଶେଷ ମୁଁ କିଛି କହୁନି, ଏତିକି ଖାଲି ମୁଁ କହୁଛି, ଏ ମହାପୁରୁଷଙ୍କର ଯେଉଁ ମାଳିକା ଶାସ୍ତ୍ରକୁ ଏତେ ଅପଭ୍ରଂଶ କରାଯାଇଛି ଯେ ନ କହିବା ଭଲ। ବହୁତ ଅପଭ୍ରଂଶ କରାଯାଇଛି। ବହୁତ ମାଳିକା ଶାସ୍ତ୍ର ଆମେ ପଢ଼ୁଛୁ, ଜାଣିଛୁ, ଶୁଣୁଛୁ, ସେ କରୁଛୁ, କିନ୍ତୁ ମାଳିକାକୁ ବୁଝିବା ଲୋକ ଦରକାର। ଯେଉଁ ଲୋକର ଜ୍ଞାନ ଥବ ଯେ ଖ୍ରୀଷ୍ଟାବ୍ଦ, ଶକାବ୍ଦ, ଶତାବ୍ଦ ଆକୁ ବୁଝିବ ତ ସେ ମାଳିକା ଶାସ୍ତ୍ର ବୁଝିପାରିବ। ସବୁ ଲୋକ ବୁଝିପାରିବେନି ଆଜ୍ଞା। ମାଳିକା ଶାସ୍ତ୍ର ମହାପ୍ରଭୁ ଲେଖିଛନ୍ତି, ତାକୁ ସବୁ ଲୋକ ବୁଝିପାରିବେନି। ଯେଉଁ ଲୋକର ଇଏ ଜ୍ଞାନ ଥିବ ସେ ବୁଝିପାରିବ। ଗୋଟିଏ କଥା ହେଇଗଲେ କହୁଛି, ମହାପ୍ରଭୁ ଲେଖିଛନ୍ତି, ବାଣ ଋତୁରେବ ଭାଦ୍ରବରେ ଧ୍ରୁବ ଥୟ ନ ପଡ଼ିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେଇ। ଗୋଟେ ପ୍ରବଚନ ସଭାରେ ମିଳିଲା, ଗୋଟେ ଲୋକ ଉଠି ବସିଲା, ଯୁକ୍ତି କଲା, ସରିଲା ପରେ ଯୁକ୍ତି କଲା, କହିଲା ଝାଡ଼ ବାଡ଼ ଧରି ଯେତେ ବୋଲି ପାହାଡ଼ ପର୍ବତ ରହିଲେ ସେ ରହିଛି ବୋଲି ନାହିଁ ତ ତୁମେ ବୁଝିପାରୁନ ବାବୁ। ଝାଡ଼ ବାଡ଼ ତ ସତ୍ୟ, ଶାନ୍ତି, ଦୟା, କ୍ଷମା, କେବଳ ସେଇ ବଞ୍ଚିବ ସଂସାର ଭିତରେ। ମାଳିକା ଶାସ୍ତ୍ର ବୁଝିବାକୁ ସମସ୍ତେ ସକ୍ଷମ ଆଜ୍ଞା ହେଇପାରିବେନି। ଯାଇତାଇ ଶାସ୍ତ୍ର ସେ ନୁହନ୍ତି। ମହାପ୍ରଭୁ ଲେଖିଛନ୍ତି, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ମୋର କୋଠ ଧନ ମୁକୁଳା ପଡ଼ିବ, ଅନ୍ଧ ପାଶେ ଦୀପ ରଖ। ଅନ୍ଧ ପାଖରେ ଦୀପ ରହିଲେ କେମିତି ଲାଗିବ ଅନ୍ଧକୁ? ବର୍ତ୍ତମାନ କଳି କଳି ସହିତ ବର୍ତ୍ତମାନ ସମସ୍ତେ ସେଇ ପ୍ରକାର ମାତିଛନ୍ତି ସମସ୍ତେ। ବର୍ତ୍ତମାନ ମାଳିକା ଘରେ ଘରେ ଆଲୋଚନା ହେଉଛି, ପଢ଼ାଯାଉଛି। କାହିଁ 10 ବର୍ଷ ତଳେ ତ କେହି ମାଳିକା କେହି ଜଣେ ପଢ଼ୁନଥିଲେ, ଜାଣୁଥିଲେ। ମାଳିକାର ପ୍ରମାଣ ଆପଣ ଦ୍ୱାଦଶ ସ୍କନ୍ଦ ଭାଗବତ ପଢ଼ିଲେ ଜାଣିପାରିବେ, ସବୁ ଯାକ ତା ଦେହରେ ଅଛି, କିଛି ନାହିଁ, ସବୁ ଲେଖା ହେଇଛି। ଗୋଟାଏ ଛାଡ଼ି ନାହାନ୍ତି, ମହାପ୍ରଭୁ ଜଗନ୍ନାଥ ଦାସ ଛାଡ଼ି ନାହାନ୍ତି, ସବୁ ଲେଖିଦେଇଛନ୍ତି। କିନ୍ତୁ ଭାଗବତ ଶାସ୍ତ୍ରକୁ କେହି ଜଣେ ଅଧ୍ୟୟନ କରୁନାହାନ୍ତି, କି ଶ୍ରୀମଦ ଭଗବତ ଗୀତାକୁ କେହି ପଢ଼ୁନାହାନ୍ତି, କେହି ଜଣେ ଲୋକ। ମୁଁ କହିବି ଯେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଜଣେ କିଏ କହୁ ମୁଁ ଭାଗବତ ଗୀତା ପାଠ ସବୁଦିନ, ସମସ୍ତେ କହୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଭାଗବତ ବହି କିଏ ଖେଳି ନାହାନ୍ତି ଏପର୍ଯ୍ୟନ୍ତ। ଭାଗବତରେ ସବୁ କଥା ଆଜ୍ଞା ଲେଖାଯାଇଛି, ସବୁ କଥା ପଢ଼ିଲେ ଆପଣ ଜାଣିପାରିବେ। ଆଉ କିଛି ଶାସ୍ତ୍ର ନାହିଁ। ଶ୍ରୀମଦ ଭଗବତ ଗୀତା ସବୁଠୁ ବଡ଼ ଶାସ୍ତ୍ର। ସର୍ବପୁରୁଷ ଗାବ ଦୋଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର ଭକ୍ତା ଦୁଗ୍ଧଂ ଗୀତା ମୃତଂ ମହତ୍। ଆଉ ବଡ଼ ଏ ପୃଥିବୀରେ ଏମିତିଆ ଶାସ୍ତ୍ର କେଉଁଠି ନାହିଁ। ସମସ୍ତେ ଭଗବତ ଗୀତାକୁ ଛାଡ଼ିଦେଲା ପରେ କିଏ ଲୋକ ତା ଅଧ୍ୟୟନ କରୁଛି, କିଏ ତା ପଢ଼ୁଛି, କିଏ ତା ମର୍ମ ବୁଝୁଛି? ନିଗମ କଳ୍ପ ତରର ଗଳିତଂ ଫଳଂ ସୁଖ ମୁଖାଦମୃତ ଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟ ମହୁର ରସିକ ଭୁବି ଭାବୁକା। କିନ୍ତୁ ଭାଗବତ ଆମେ ଓଡ଼ିଆ ହେଇକି ଓଡ଼ିଆ ଭାଗବତ ଆମେ କେହି ପଢ଼ୁନେ, ଦିନେ କେହି ଦେଖୁନେ, ବହିଟା କେହି ଖେଳୁନେ। ଭାଗବତରେ ବହୁ ସବୁ ନିର୍ଯାସ ଦେଇଛନ୍ତି ମହାପୁରୁଷ। ଭାଗବତ ପଢ଼ିଲେ ଆମେ ଜାଣିବା। ଆମେ ଭାଗବତ କି ପଢ଼ୁନୁ, ଆମେ ଜାଣିବା କେମିତି? କ'ଣ ଜାଣିବା?
ଆମେ ତ ପ୍ରଥମେ ଆମର ସଂସ୍କାର ଶିଖିନେ, ଆମେ ସଂସ୍କାର ତ ନୁହଁ, ପିଲାମାନଙ୍କୁ ସଂସ୍କାର କେମିତି ଶିଖେଇବୁ? ବର୍ତ୍ତମାନ ସମାଜ ଆସି ଏମିତି ଆସି ପହଞ୍ଚିଲାଣି। ମହାପୁରୁଷ ଲେଖିଛନ୍ତି, ସମସ୍ତେ ଭୟଭୀତ ହେଉଛନ୍ତି। ମାଳିକା ପଡ଼ି ଅମକ ମସିହାରେ ଅମକ ହବ, ଅମକ ହବ, ଢମକ ହବ, ସବୁ କଥା ଲେଖିଛନ୍ତି। ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେହି ଭୟଭୀତ ହୁଅନ୍ତୁ ନାହିଁ। ସବୁ ଅଲରେଡ଼ି ପାସ୍ଡ ହୁଏ, ସବୁ ଗଲାଣି ଚାଲି, ଆଉ କିଛି ନାହିଁ। ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଆଗକୁ ଆସୁଛି। ଆପଣ ଶାନ୍ତିରେ ଜୀବନଯାପନ କରିବେ, ଖୁସିରେ ରହିବେ, ଆନନ୍ଦରେ ରହିବେ, ପିଲା ଛୁଆ ଭଲରେ ରହିବେ, ପଇସା ରୋଜଗାର କରିବେ, ଭଲ ଶସ୍ୟ ଶ୍ୟାମଳା ହେବ ଭୂମି। ମୋଟେ ଭୟ କରନ୍ତୁ ନାହିଁ। ଯାହା ହେବା କଥା ସବୁ ଯାଇ ପଳେଇ ଯାଇଛି, ଆଉ କିଛି ନାହିଁ, ତ ହେଇସାରିଛି, ଆଉ କିଛି ହେବାର କିଛି ନାହିଁ। ଏତିକି ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ। କିନ୍ତୁ ଆପଣମାନେ ଏତିକି କହନ୍ତୁ, ଏତିକି କରନ୍ତୁ। ଗୋଟିଏ କଥା ମୁଁ କହୁଛି, ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ମୁଁ ନିଜେ ଠିକ୍ ଅଛି ତ? ମୁଁ ନିଜେ ଠିକ୍ ଅଛି କି ନାହିଁ? ମୋର କଥା ଭାଷା ଠିକ୍ ଅଛି କି ନାହିଁ? ମୁଁ ନିଜେ ସଂସ୍କାରିତ କି ନାହିଁ? ଏଇଟା ଚିନ୍ତା କରନ୍ତୁ। ତେବେ ଯାଇ ସମାଜ ଠିକ୍ ଆସିଯିବ, ସମସ୍ତେ ଠିକ୍ ରହିବେ, କିଛି ଅସୁବିଧା ନାହିଁ। ମହାପୁରୁଷ ଲେଖିଛନ୍ତି, କେବେ କାହାକୁ ଭୟଭୀତ କରିବାକୁ ଲେଖିନାହାନ୍ତି। ମହାପୁରୁଷ ଲେଖିଛନ୍ତି ସମସ୍ତେ ସଚେତନ କରିଦେବା ପାଇଁ। ତାପରେ ଏଇଆ କଲେ ଏଇଆ ହେବ, ଏଇଆ ନ କଲେ ଏଇଆ ନ ହେବ, ଏଇ କଥା ଲେଖିଛନ୍ତି, ଆଉ କିଛି ଲେଖିନାହାନ୍ତି। ତେଣୁ ଡର ଭୟ କରିବା କ'ଣ ଅଛି? ମୁଁ ଆଜ୍ଞା ସେଇନା ଚ୍ୟାନେଲରେ କିଛି କହେନି, ବହୁତ ଚ୍ୟାନେଲରେ ମୋର ଯାଇଛି, ଦେଖିଥିବେ ଆପଣ, ସବୁ କହିଛନ୍ତି ଚ୍ୟାନେଲ ବାଲା। ମୁଁ ସେଇ ଆମକୁ ମନା କରାଯାଇଛି ଆଜ୍ଞା କିଛି କହିବା ପାଇଁ, କ୍ଷମା କରିବେ, କିଛି କହୁନି। ଆଜି ଗୁରୁଦେବଙ୍କ ବାଧ୍ୟ କଲେ ବୋଲି ମୁଁ ମୋତେ କହୁଛି, ନହେଲେ କହିବାର କିଛି ଅଧିକାର ଆମର ନାହିଁ, କିଛି କହିପାରୁନି। ରାମଚନ୍ଦ୍ରଙ୍କୁ ମହାପ୍ରଭୁ ସବୁବେଳେ କହିଛନ୍ତି, ରାମଚନ୍ଦ୍ର କେଉଁଠି କିଛି କହିବୁ ନାହିଁ। କିନ୍ତୁ ଏତିକି ଆପଣମାନଙ୍କୁ ମୋର ଆଜି ଏତିକି ଭାଗ୍ୟ ଅହଭାଗ୍ୟ ଯେ ସାଧୁ ସଙ୍ଗରେ ମୁଁ ଆଜି ବସିଛି, ସମ୍ମିଳନୀରେ ବସିଛି, ଅନୁରୋଧ କରୁଛି ଆପଣମାନେ ସାଧୁ ହୁଅନ୍ତୁ ବା ଗୃହସ୍ଥ ହୁଅନ୍ତୁ, ସମସ୍ତେ କେହି ଭୟଭୀତ କରନ୍ତୁ ନାହିଁ। ଏଣିକି ଯେଉଁ ସମୟ ଆସୁଛି, ଆପଣ ଆଗାମୀ ଭବିଷ୍ୟତରେ ଆନନ୍ଦ ରହିବେ, ଖୁସିରେ ରହିବେ। ସମସ୍ତେ ଗୋଟେ ମୋତେ ପ୍ରଶ୍ନ କଲା, ମ୍ଳେଛ ସଂହାର। ମୁଁ ମ୍ଳେଛ ଅର୍ଥ କ'ଣ ବାବୁ ବୁଝିଛ? What is the meaning of ମ୍ଳେଛ? ମ୍ଳେଛ ଅର୍ଥ କିଏ କହିପାରିବ? କିଏ ଜଣେ କହୁ ମ୍ଳେଛ ଅର୍ଥ କ'ଣ, କିଏ କହିବ? ମ୍ଳେଛ କାହାକୁ କୁହନ୍ତି? ମ୍ଳେଛ ସଂହାର ଆଜ୍ଞା ଚାଲିଛି, ମ୍ଳେଛ ସଂହାର ଚାଲିଛି ସବୁ। ବର୍ତ୍ତମାନ ମ୍ଳେଛ ସଂହାର ଚାଲିଛି, ବର୍ତ୍ତମାନ ମ୍ଳେଛ ସଂହାର ଆଜ୍ଞା ଚାଲିଛି। କେମିତି ଚାଲିଛି, କ'ଣ ଚାଲିଛି? ଇଏ ଗୋଟେ ଖଣ୍ଡା ଧରି ଆସିକି ହାଣି ପକେଇବନି, ମ୍ଳେଛମାନଙ୍କୁ ହାଣି ପକେଇବନି, ମାରି ପକେଇବନି। ଆପଣ ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ, ଯେଉଁମାନେ ବିଦେଶିନୀ ମାନେ ଅଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଶାରେ ପ୍ରବେଶ କରିଛନ୍ତି। ପୁରୀ ବଡ଼ଦାଣ୍ଡ ଦେଖି ସମସ୍ତେ ହରିନାମ କରି ନାଚୁଛନ୍ତି। That means ମ୍ଳେଛ, ସେମାନେ ସମସ୍ତେ ମ୍ଳେଛ। ତାକୁ ମହାପ୍ରଭୁ ସଂହାର କରୁଛନ୍ତି ନାମ ମାଧ୍ୟମରେ, ଆଉ କିଛି ନାହିଁ। କେଉଁ ଖଣ୍ଡା ଧରି କେହି କାହାକୁ ହାଣିବନି ଆଜ୍ଞା। ଆଗ ଭାଗବତ ପଢ଼ିଲେ ସେ ଜାଣିବେ, ଦ୍ୱାଦଶ ସ୍କନ୍ଧ ଲେଖା ଅଛି, ଭାଗବତ ପଢ଼ିଲେ ଜାଣିବେ। ସେ ସଂହାର ଲୀଳା ବର୍ତ୍ତମାନ ଚାଲିଛି, ଆହୁରି ଚାଲିବ, ସରିବା ପର୍ଯ୍ୟନ୍ତ ଚାଲିବ। ତ ଆମେ ତ ଓଡ଼ିଆ ହେଇକି ଆମେ ଦିନ ପାଇଁ ଭାଗବତ କେମିତି? ମୁଁ ଥରେ ଆମର ଥରେ ଏସ୍କନ ଜଣେ ବାବୁ ଥିଲେ, ସିଙ୍ଗାପୁର ଥାନ୍ତି, ଏ ଅଧମ ଆଜ୍ଞା ଜଣେ ଚିକିତ୍ସକ, ଜଣେ ଡକ୍ଟର ଆଜ୍ଞା, କ୍ଷମା ମାଗୁଛି, ମୁଁ ଆଉ ବିଶେଷ କିଛି କହୁନି। ଏମିତି କହିଲେ ଆଜ୍ଞା ରାତି ପାଇବ, ବହୁତ କଥା ଅଛି କହିବାକୁ। କହିଲେ ଆଜ୍ଞା ରାତି ପାଇବ, ଆପଣ ଉଠି ଯାଇପାରିବେନି, ଆମ ବକ୍ତବ୍ୟ ସରିବନି। ମୁଁ ଆଜି ଏତିକି କଥା କହୁଛି, ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରି କହୁଛି, କେହି ଭୟଭୀତ ହୁଅନ୍ତୁ ନାହିଁ। ଏଣିକି ଚିନ୍ତା କରନ୍ତୁ, ଆମର ସୂର୍ଯ୍ୟ ଉଦୟ ହେଇଗଲାଣି। ଆପଣ ଜାଣିଥିବେ ରାତି ପାଇଲା ବେଳେ କୋଇଲି ବୋବାଏ, କାଉ ବୋବଉଥିବ, କୁକୁଡ଼ା ବୋବଉଥିବ, ରାତି ପାଇଲା ଏରା ଲକ୍ଷଣ। କିନ୍ତୁ ଘଡ଼ିରେ ଦେଖିବେ 5ଟା ବାଜୁଥିବ, କିନ୍ତୁ ଆଜ୍ଞା ଅନ୍ଧାର ଥିବ। ଆଜ୍ଞା ଠିକ୍ ନା ଭୁଲ? କିନ୍ତୁ ଅନ୍ଧାର ଥିବ। ଏ ସମୟଟା ବର୍ତ୍ତମାନ ସେ ଆସି ପହଞ୍ଚିଲାଣି, ଫସର ଫାଟିଗଲାଣି, ଆସିଲାଣି ସମୟ। ଆଉ ସମୟ ବେଶୀ ଦିନ ନୁହଁ, ଆପଣ ସମସ୍ତେ ଖୁସି ରହିବେ, ଆନନ୍ଦ ରହିବେ, ଆଉ ଭୟ କରନ୍ତୁ ନାହିଁ। ବୋଲ ଜୟ ଜଗନ୍ନାଥ କି ଜୟ, ପୁରୁଷୋତ୍ତମ କି ଅସନ୍ତ ମହାପୁରୁଷ କି ଜୟ, ସାଧୁ ସନ୍ଥ କି। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।